ଆପଣ ଅନେକ ବାହାଘର ଦେଖିଥିବେ, love marriage, arrange marriage, court marriage ଶୁଣିଥିବେ, ହେଲେ ଏମିତି ବାହାଘର କେବେ ହେବ ଭାବି ନଥିବେ ପ୍ରେମୀ ଯୁଗଳ। ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଫସିଗଲେ ପ୍ରେମିକ। ଗାଁ ଲୋକେ କାବୁ କରି ବିବାହ କରିଦେଲେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ଗୁଲୁଣିଆ ଗାଁର ସୁରେନ୍ଦ୍ର ବେହେରାଙ୍କ ଝିଅ କୁବାବୁପାଟଣା ଗାଁର ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠଙ୍କୁ ପ୍ରେମ କରୁଥିଲେ। ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ। ଦୁହେଁ ଫୋନ୍ ନମ୍ବର ନେଇ କଥା ହେଉଥିଲେ। ଗତକାଲି ଝିଅର ପରିବାର ଲୋକେ ଘରେ ନଥିବାରୁ ଝିଅ ଘରକୁ ଯାଇଥିଲେ ବୈକୁଣ୍ଠ। ଗାଁ ଲୋକେ ଯୁବକ ଯୁବତୀଙ୍କୁ ଏକାଠି ଥିବା ଦେଖି ଝିଅର ମାଙ୍କୁ ଖବର ଦେଇଥିଲେ। ରାତିରେ ଦୁଇ ଜଣଙ୍କ ବିବାହ କରାଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୋର ରିପୋର୍ଟର କୈଳାସ ଦାସ। କୈଳାସ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ହଁ ସୁନିତା, ଏହା ହେଉଛି ଏକ ଫେସବୁକ୍ ପ୍ରେମ ଥିଲା, ଯାହାକି ପରସ୍ପର ଉଭୟ ଯିଏକି ତାଙ୍କର ଫେସବୁକରେ ନିଜେ ପରସ୍ପର ବିବାହ ବନ୍ଧନ ଶେଷରେ ଆବଦ୍ଧ ହୋଇଛନ୍ତି। ଯେହେତୁ ଯୋଉ ଗୁଲୁଣିଆ ପାଟଣା ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ଝିଅ ଏବଂ ବାବୁପାଟଣା ଗ୍ରାମର ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏମାନେ ପରସ୍ପର ଭଲ ପାଇ ବସିଥିଲେ। ତାପରେ ସେଠୁ ଆସି ଯେତେବେଳେ ଘରେ ତାଙ୍କର ବାପା ମା ରୁହନ୍ତି ନାହିଁ, ବୈକୁଣ୍ଠ ଆସି ସେମାନଙ୍କ ସହିତ ପରସ୍ପର କଥାବାର୍ତ୍ତା ହୁଅନ୍ତି। ହେଲା ପରେ ତାଙ୍କର ପରସ୍ପର ନିବିଡ଼ ଘଟିଥିଲା ଏବଂ ଯେହେତୁ ଗତକାଲି ଦେଖିଲେ ଉଭୟ ଗୋଟେ ଘରେ ଅଛନ୍ତି, ଆଉ ତାଙ୍କୁ ଘରେ ଅଟକ ରଖି ବାପା ମାଙ୍କୁ ଖବର ଦେଇଥିଲେ ଏବଂ ପରେ ଗ୍ରାମବାସୀ ବସି ବିଳମ୍ବିତ ରାତିରେ ତାଙ୍କର ବିବାହଘର ସିଦ୍ଧାନ୍ତ କରିଥିଲେ।
ତେବେ କୈଳାସ, ପୁଅଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି? ସେମାନେ କଣ କହୁଛନ୍ତି ଘଟଣାକୁ ନେଇ?
ନା ସୁନିତା, ଇଏ ଯେହେତୁ ଏକ ପ୍ରେମ ଘଟଣା, ପୁଅଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ସେମାନେ ବି ଏ ଘଟଣାରେ ରାଜି ଅଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ଆମ ସୋର ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଫସିଗଲେ ପ୍ରେମିକ। ଗାଁ ଲୋକେ କାବୁ କଲେ ଆଉ ପ୍ରେମିକାଙ୍କ ସହିତ ବିବାହ କରିଦେଲେ। ଘଟଣା ବାଲେଶ୍ୱର ଜିଲ୍ଲା 16 ଅଞ୍ଚଳରେ ଘଟିଛି ଏବଂ ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠଙ୍କୁ ପ୍ରେମ କରୁଥିଲେ। ଗୁଲୁଣିଆ ଗାଁର ସୁରେନ୍ଦ୍ର ବେହେରାଙ୍କ ଝିଅ କୁବାବୁପାଟଣା ଗାଁର ଯୁଧିଷ୍ଠିର ବେହେରାଙ୍କ ପୁଅଙ୍କୁ ପ୍ରେମ କରୁଥିଲେ ଏବଂ ସେମାନେ କଥା ହେଉଥିବା ସମୟରେ, ଘରେ ଏକା ଥିବା ସମୟରେ ଝିଅଙ୍କ ମାଙ୍କୁ ଖବର ଦିଆଯାଇଥିଲା ଏବଂ ପରେ ଦୁଇ ଜଣଙ୍କ ବିବାହ କରାଇ ଦିଆଯାଇଥିଲା। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସୋର ରିପୋର୍ଟର କୈଳାସ ଦାସ।
ଆୟୁର୍ଦେହି ଯଶୋ ତୁମି ଭ୍ରାତା ପରାଧୀନା ତୁମୈବ ଶରଣଂ ପ୍ରଭୁ।